ହ୍ୟାଲୋ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ଆମେ ପୂର୍ବରୁ କିଛି ପ୍ରାକ୍ଟିସ୍ ସେଟ୍କୁ କରିଥିଲେ, ଆଜି ଆମେ ମଧ୍ୟ ଆଉ ଗୋଟିଏ ନୂଆ ପ୍ରାକ୍ଟିସ୍ ସେଟ୍କୁ କରିବା। ଆପଣମାନେ ମଧ୍ୟ ଆନ୍ସର୍ ଦିଅନ୍ତୁ ଏବଂ କୁହନ୍ତୁ ଆପଣମାନଙ୍କର କେତୋଟି କୋଶ୍ଚିନ୍ ଠିକ୍ ହେଲା। ଯଦି ଆପଣମାନେ ମୋର ପ୍ରିଭିୟସ୍ ଥିଓରି ଏବଂ MCQ class ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ବସିବା ପାଇଁ ଜାଗା ନାହିଁ ବାକ୍ୟରେ ବସିବା କେଉଁ ପ୍ରକାରର କ୍ରିୟା ଅଛି? ଅପସନ୍ ଅଛି ତୁଟା କ୍ରିୟା, ଅଭିଧାନିକ କ୍ରିୟା, ଧାତୁ କ୍ରିୟା, କ୍ରିୟାରୂପ ନାମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, କ୍ରିୟାରୂପ ନାମ। ନେକ୍ସଟ କୋଶ୍ଚିନ୍ ନମ୍ବର 2, ସଂସ୍କୃତ ଶବ୍ଦରେ କେଉଁ ପ୍ରକାରର ସନ୍ଧି ହୋଇଛି? ଅପସନ୍ ଅଛି ଗୁଣ ସନ୍ଧି, ବ୍ୟଞ୍ଜନ ସନ୍ଧି, ବୃଦ୍ଧି ସନ୍ଧି, ବିସର୍ଗ ସନ୍ଧି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟଞ୍ଜନ ସନ୍ଧି। କୋଶ୍ଚିନ୍ ନମ୍ବର 3, ଅନନ୍ୟ ଶବ୍ଦଟିର ସଠିକ୍ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଅଛି ଅଯୁକ୍ତ ନନ୍ୟ, ଅନଯୁକ୍ତ ଅନ୍ୟ, ଅନଯୁକ୍ତ ନୟ, ଅଯୁକ୍ତ ନୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅନଯୁକ୍ତ ଅନ୍ୟ। କୋଶ୍ଚିନ୍ ନମ୍ବର 4, ଅପ୍ରତିମ ଶବ୍ଦଟି କେଉଁ ପ୍ରକାରର ସମାସ? ଅପସନ୍ ଅଛି ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, କର୍ମଧାରୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବହୁବ୍ରୀହି ସମାସ। ନେକ୍ସଟ କୋଶ୍ଚିନ୍ ନମ୍ବର 5, ଯଦି ତୁମେ ପଢ଼ିବ ତେବେ ପାସ୍ ହେବ ବାକ୍ୟଟି କେଉଁ ପ୍ରକାରର? ଅପସନ୍ ଅଛି ଯୋଗ ବାକ୍ୟ, ଅନୁପୃକ୍ତ ବାକ୍ୟ, କାରଣ ଫଳ ବାକ୍ୟ, ନିଯୁକ୍ତ ବାକ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କାରଣ ଫଳ ବାକ୍ୟ। ନେକ୍ସଟ କୋଶ୍ଚିନ୍ ନମ୍ବର 6, ମହାନ ରାଜା ଏଠାରେ ମହାନ କେଉଁ ପ୍ରକାରର ବିଶେଷଣ? ଅପସନ୍ ଅଛି ଶେଷ ବିଶେଷଣ, ଗୁଣ ବିଶେଷଣ, ସଂଖ୍ୟା ବିଶେଷଣ, ଦିଗ ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଗୁଣ ବିଶେଷଣ। ନେକ୍ସଟ କୋଶ୍ଚିନ୍ ନମ୍ବର 7, ଯେଉଁଠାରେ ଚାହିଁଥିଲି ସେଠାରେ ଗଲିନି ବାକ୍ୟରେ ବିପ୍ରତିପତ୍ତି ବୋଧ ହେଉଥିବା ଶବ୍ଦ କେଉଁଟି? ଅପସନ୍ ଅଛି ଯେଉଁଠାରେ, ସେଠାରେ, ଗଲିନି, ଚାହିଁଥିଲି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଗଲିନି। କୋଶ୍ଚିନ୍ ନମ୍ବର 8, ଦୟାଳୁ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଦୁଃଖୀ, କଠୋର, କ୍ଷମାଶୀଳ, ଅନୁଗ୍ରହ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କଠୋର। କୋଶ୍ଚିନ୍ ନମ୍ବର 9, ଓଡ଼ିଆ ଭାଷାର ଦେବନାଗରୀ ଲିପିର ଅନୁସାରେ ମୂଳ ଆଧାର କ'ଣ? ଅପସନ୍ ଅଛି ପ୍ରାକୃତ, ପାଲି, ବ୍ରାହ୍ମୀ, ଅଧର୍ମୀଗଧି। ଏହାର କରେକ୍ଟ ଆନ୍ସର୍ ହେଉଛି option C, Brahmi. Next question number 10, ଚନ୍ଦ୍ର ଶବ୍ଦରେ କେଉଁ ଅଳଙ୍କାର ଦୃଷ୍ଟିଗୋଚର? ଅପସନ୍ ଅଛି ଉପମା ଅଳଙ୍କାର, ଶ୍ଲେଷ ଅଳଙ୍କାର, ରୂପକ ଅଳଙ୍କାର, ବିରୋଧାଭାସ ଅଳଙ୍କାର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ରୂପକ ଅଳଙ୍କାର। କୋଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ଅପସନ୍ ଅଛି ପାଣି, ବୈଜ୍ଞାନିକ, ପତ୍ର, ଭାତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବୈଜ୍ଞାନିକ। ନମ୍ବର 12, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ତଦ୍ଭବ ଶବ୍ଦ। କୋଶ୍ଚିନ୍ ନମ୍ବର 13, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଅଛି ଭଗବାନ, ଈଶ୍ୱର, ସତ୍, ସଂସ୍କୃତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସଂସ୍କୃତ। କୋଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କେଉଁଟି କୃଦନ୍ତ? ଅପସନ୍ ଅଛି ଭାଗିନେୟ, ଦାଢ଼ିଆ, ଭୋଜନ, ପାଟରା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଭୋଜନ। କୋଶ୍ଚିନ୍ ନମ୍ବର 15, କେଉଁ ଶବ୍ଦମାନଙ୍କ ମୁହଁରୁ ଲୋକମାନଙ୍କ ଆପେକ୍ଷ ଭାବ ବାହାରି ସମ୍ବାଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦେଶଜ ଶବ୍ଦ। ନେକ୍ସଟ କୋଶ୍ଚିନ୍ ନମ୍ବର 16, ଅନନ୍ୟ ବାକ୍ୟର କ'ଣ ପଦ ଅଛି? ଅପସନ୍ ଅଛି ବିଶେଷଣ, କ୍ରିୟା, ବିଶେଷ୍ୟ, ସର୍ବନାମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବିଶେଷଣ।
କ୍ୱେଶ୍ଚିନ୍ ନମ୍ବର 17, ପ୍ରତିଦିନ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦଟି କ'ଣ ହେବ? ଅପସନ୍ ଅଛି ପ୍ରତିଯୁକ୍ତ ଦିନ, ପ୍ରଯୁକ୍ତ ତିଦିନ, ପ୍ରତିଦଯୁକ୍ତ ନିନ୍, ପ୍ରତିଯୁକ୍ତ ଦିନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରତିଯୁକ୍ତ ଦିନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ଦୟାଳୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି କୋମଳ, କଠୋର, ମୃଦୁ, ନିର୍ଦ୍ଦୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ନିର୍ଦ୍ଦୟ। କ୍ୱେଶ୍ଚିନ୍ ନମ୍ବର 19, ଧରାକୁ ସରା ମଣିବାର ଅର୍ଥ କ'ଣ? ଅପସନ୍ ଅଛି ଖାତିର କରିବା, ଭୟ କରିବା, ଦୟା ଦେଖାଇବା, ଅସତ୍ୟ କହିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭୟ କରିବା। କ୍ୱେଶ୍ଚିନ୍ ନମ୍ବର 20, ଅପେକ୍ଷା କେଉଁ ପ୍ରକାରର ପଦ? ଅପସନ୍ ଅଛି ବିଶେଷଣ, କ୍ରିୟା, ବିଶେଷ୍ୟ, କ୍ରିୟା ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 21, ଅଶୁଭ ଶବ୍ଦର ପ୍ରତ୍ୟୟ କ'ଣ? ଅପସନ୍ ଅଛି ଅ, ଶୁଭ, ଅଯୁକ୍ତ ଶୁଭ, ଅଶୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 22, ଅନ୍ତର୍ଧ୍ୟାନ କେଉଁ ପ୍ରକାରର ସମାସ? ଅପସନ୍ ଅଛି ଦ୍ୱିଗୁ, ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ତତ୍ପୁରୁଷ ସମାସ। କ୍ୱେଶ୍ଚିନ୍ ନମ୍ବର 23, ସେ ମୋତେ ଦେଖିଲା ବାକ୍ୟରେ ମୋତେଟା କେଉଁ କାରକ? ଅପସନ୍ ଅଛି କର୍ତ୍ତା, କର୍ମ, ସମ୍ପ୍ରଦାନ, କାରଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସମ୍ପ୍ରଦାନ କାରକ। କ୍ୱେଶ୍ଚିନ୍ ନମ୍ବର 24, ଅଶାନ୍ତି ଶବ୍ଦର ପ୍ରତ୍ୟୟ କ'ଣ? ଅପସନ୍ ଅଛି ଅ, ଶାନ୍ତି, ଅଯୁକ୍ତ ଶାନ୍ତି, ତି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 25, ବହୁ ମୂଲ୍ୟବାନ କେଉଁ ପ୍ରକାରର ସମାସ? ଅପସନ୍ ଅଛି ବହୁବ୍ରୀହି, ଦ୍ୱିଗୁ, ତତ୍ପୁରୁଷ, କର୍ମଧାରୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଦ୍ୱିଗୁ ସମାସ। କ୍ୱେଶ୍ଚିନ୍ ନମ୍ବର 26, ତୁମେ ତାକୁ ଜଣାଇଲ ବାକ୍ୟରେ ତାକୁଟା କେଉଁ କାରକ? ଅପସନ୍ ଅଛି କର୍ମ, ସମ୍ପ୍ରଦାନ, କର୍ତ୍ତା, ଅପାଦାନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସମ୍ପ୍ରଦାନ କାରକ। କ୍ୱେଶ୍ଚିନ୍ ନମ୍ବର 27, ସେ ଦୟାଳୁ ଛାତ୍ର, ଏଠାରେ ଦୟାଳୁଟା କେଉଁ ପଦ? ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବିଶେଷଣ ପଦ। କ୍ୱେଶ୍ଚିନ୍ ନମ୍ବର 28, ପ୍ରଦାନ ଶବ୍ଦର ଧାତୁ କ'ଣ? ଅପସନ୍ ଅଛି ଥାନ, ପ୍ର, ସ୍ତା, ପ୍ରସ୍ତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସ୍ତା ଧାତୁ। କ୍ୱେଶ୍ଚିନ୍ ନମ୍ବର 29, ତୁମେ ଆସିଛ ବାକ୍ୟରେ କେଉଁ ପ୍ରକାରର କ୍ରିୟା ବ୍ୟବହୃତ? ଅପସନ୍ ଅଛି କର୍ମକ୍ରିୟା, ଅକର୍ମକ୍ରିୟା, ସଂଯୋଜକ କ୍ରିୟା, ଧ୍ରୁବକ୍ରିୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅକର୍ମ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 30, ସେ ଧରାକୁ ସରା ମଣିଲେ, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି ଅଭିମାନ କରିବା, ଭୟ କରିବା, ଗର୍ବ କରିବା, ସମ୍ମାନ କରିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭୟ କରିବା। କ୍ୱେଶ୍ଚିନ୍ ନମ୍ବର 31, ଆମେ ଅବଶ୍ୟ ଯିବୁ ବାକ୍ୟରେ ଅବଶ୍ୟଟା କେଉଁ ପଦ? ଅପସନ୍ ଅଛି ବିଶେଷଣ, ସର୍ବନାମ, ଅବ୍ୟୟ, ବିଶେଷ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅବ୍ୟୟ ପଦ। କ୍ୱେଶ୍ଚିନ୍ ନମ୍ବର 32, ଘର ଲୋକ ସମାସଟା କେଉଁ ପ୍ରକାର? ଅପସନ୍ ଅଛି ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କର୍ମଧାରୟ ସମାସ। କ୍ୱେଶ୍ଚିନ୍ ନମ୍ବର 34, ଅତିରିକ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଅଧିକ, କମ୍, ଅବଶେଷ, ଅନାବଶ୍ୟକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କମ୍। କ୍ୱେଶ୍ଚିନ୍ ନମ୍ବର 35, ଜଳାଞ୍ଜଳି ଦେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି ବିଦାୟ ଦେବା, ଶ୍ରାଦ୍ଧ କରିବା, ପିଣ୍ଡ ଦେବା, ହାରିଯିବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶ୍ରାଦ୍ଧ କରିବା। କ୍ୱେଶ୍ଚିନ୍ ନମ୍ବର 36, ଅବିନୟୀ ଶବ୍ଦର ବିପରୀତ କ'ଣ? ଅପସନ୍ ଅଛି ଅଭିମାନୀ, ବିନୟୀ, ମୁଖ, ଦୟାଳୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବିନୟୀ। କ୍ୱେଶ୍ଚିନ୍ ନମ୍ବର 37, ମୁଁ ତୁମକୁ ବହୁତ ଭଲ ପାଏ ବାକ୍ୟରେ କେଉଁ ପଦ ଅବ୍ୟୟ ରୂପେ ବ୍ୟବହୃତ ହୋଇଛି? ଅପସନ୍ ଅଛି ଭଲ ପାଏ, ବହୁତ, ମୁଁ, ତୁମକୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବହୁତ।
କ୍ୱେଶ୍ଚିନ୍ ନମ୍ବର 38, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଭାବକୁ ସମ୍ପ୍ରସାରଣ କଲେ କ'ଣ ହେବ? ଅପସନ୍ ଅଛି ଶୋଇଲା ପୁଅର ଭାଗ ନାହିଁ, ହାତ ଅଳସେ ନିଶ ବଙ୍କା, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶୋଇଲା ପୁଅର ଭାଗ ନାହିଁ। ନମ୍ବର 39, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ଲେଖିବା। ଅପସନ୍ ଅଛି ଜୋର ଯାର ମୁଲକ ତାର, ଛୋଟ ସାପର ବିଷ ଟାଣ, ତେଲିଆ ମୁଣ୍ଡରେ ତେଲ, ଡେଙ୍ଗା ମୁହଁରେ ଠେଙ୍ଗା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜୋର ଯାର ମୁଲକ ତାର। କ୍ୱେଶ୍ଚିନ୍ ନମ୍ବର 40, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଏବଂ ଶ୍ରୁତିମଧୁର ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ଅର୍ଥାଳଙ୍କାର, ଶବ୍ଦାଳଙ୍କାର, ରୂପମା ଅଳଙ୍କାର, ଉପମା ଅଳଙ୍କାର, ରୂପକ ଅଳଙ୍କାର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶବ୍ଦ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 41, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଅଛି ଅନୁପ୍ରାସ, ଯମକ, ଶ୍ଲେଷ, ଉତ୍ପ୍ରେକ୍ଷା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଯମକ ଅଳଙ୍କାର। କେଉଁ ବାକ୍ୟଟି ଠିକ୍ ଆମକୁ ପଚାରିଛି। ଈଶ୍ୱରଙ୍କ ଦାନ କେତେ ମହାନ। ଏଠାରେ ଚିହ୍ନ ଚାରୋଟି ଅଲଗା ଅଲଗା ବ୍ୟବହୃତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ଈଶ୍ୱରଙ୍କ ଦାନ କେତେ ମହାନରେ ଆମର ବିସ୍ମୟ ସୂଚକ ଚିହ୍ନ ରହିବ। କ୍ୱେଶ୍ଚିନ୍ ନମ୍ବର 43, ଈଶ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ଈଶ୍ୱର, ବଂଶ, ଲଙ୍ଗଳ ଦଣ୍ଡ, ଭୋଜନ। ଏଠାରେ ଦୀର୍ଘ ଇ ସହିତ ମୂର୍ଦ୍ଧନ୍ୟ ଷ ଅଛି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଲଙ୍ଗଳ ଦଣ୍ଡ। କ୍ୱେଶ୍ଚିନ୍ ନମ୍ବର 44, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାର ଅର୍ଥ ଦକ୍ଷ ଅଟେ? ଅପସନ୍ ଅଛି କୃତି, ପ୍ରଥମରେ ତରେ ହର୍ଷଇ, ଦ୍ୱିତୀୟଟାରେ ତରେ ଦୀର୍ଘଇ ଅଛି। ବଳି ଦୁଇ ପ୍ରକାର ଅଛି, ପ୍ରଥମ ବଳିରେ ହର୍ଷଇ ଅଛି, ଦ୍ୱିତୀୟ ବଳିରେ ଦୀର୍ଘଇ ଅଛି। ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି, କୃତି, ଯେଉଁଟାରେ ତରେ ଦୀର୍ଘଇ ଲାଗିବ। କ୍ୱେଶ୍ଚିନ୍ ନମ୍ବର 45, ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଅଛି ଅଟବୀ, ପାନ୍ଥ, ଅଜ, ବହିତ୍ର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବହିତ୍ର। କ୍ୱେଶ୍ଚିନ୍ ନମ୍ବର 46, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଅଛି ଦନୁଜ, ମାନୁଜ, ଅୟନ, ହରି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଦନୁଜ। କ୍ୱେଶ୍ଚିନ୍ ନମ୍ବର 47, ପିଲାଟି କହିଲା ଫୁଲଟି କେଡ଼େ ସୁନ୍ଦର। ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ଅପସନ୍ ଅଛି ପିଲାଟି ଫୁଲକୁ ସୁନ୍ଦର କହିଲା, ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା, ସୁନ୍ଦର ଫୁଲ ବୋଲି ପିଲାଟି କହିଲା, ଫୁଲକୁ ପିଲାଟି ସୁନ୍ଦର କହିଲା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା। କ୍ୱେଶ୍ଚିନ୍ ନମ୍ବର 48, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଅଛି ସର୍ବନାମ ପଦ, କ୍ରିୟାପଦ, ବିଶେଷଣ ପଦ, ଅବ୍ୟୟ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିଶେଷଣ ପଦ। କ୍ୱେଶ୍ଚିନ୍ ନମ୍ବର 49, ଠିକ୍ ଶବ୍ଦଟି ବାଛିବା। ଦୁରବସ୍ଥା, ଏଠାରେ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 50, ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ଏଠାରେ ଆଗମନରେ ସ୍ଥାନରେ କାହିଁକି ସପ୍ତମୀ ବିଭକ୍ତି ହୋଇଛି? ଅପସନ୍ ଅଛି ବିପ୍ସାର୍ଥରେ ସପ୍ତମୀ, ଭାବେ ସପ୍ତମୀ, ପ୍ରୟୋଜନାର୍ଥେ ସପ୍ତମୀ, ଅଧିକରଣ କାରକରେ ସପ୍ତମୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭାବେ ସପ୍ତମୀ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନେ କେତୋଟି ଆନ୍ସର୍ ଠିକ୍ କରିଥିଲେ ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you to all.